ଏଇଟା ଥିଲା ଦ୍ୱିପହରର ଭିଡ଼ିଓ। ଯେତେବେଳେ ମୋ ମେସିନ୍ରେ ସବୁ ମୋର କାମ ସରିଯାଏ, ସେତେବେଳେ ମୋତେ ଅଲଗା ମେସିନ୍ରେ କାମ କରିବାକୁ ବହୁତ ଭଲ ଲାଗେ। ଦେଖିବା, ଶିଖିବା ଆଉ କାମ କରିବାକୁ ମୋତେ ବହୁତ ଭଲ ଲାଗେ। ଆଜି ଆମ ବ୍ୟାଚରେ ସବୁ ପିସ୍ ସରିଯିବ, ପୁଣି ଥରେ ନୂଆ ବ୍ୟାଚ୍ ସେଟିଂ ହେବ ଆଉ ନୂଆ କାମ ମୋତେ ମିଳିବ ଆଉ ନୂଆ କାମ କରିବି। ସେଥିପାଇଁ ମୁଁ ମୋର ଜଲ୍ଦି ଜଲ୍ଦି ମୋ ପିସ୍କୁ ଖାଲି କରିଦେନି। ମୁଁ ବହୁତ ଚାଲାକି, ଚତୁର, ବୁଦ୍ଧିମତୀ ଝିଅଟେ ନୁହେଁ କି? ସେଥିପାଇଁ ମୁଁ ଖାଲି ବସିଦେନି। କିନ୍ତୁ ଆମ କ୍ୟାପ୍ଟେନ୍ କ'ଣ କଲା ନା,
ଦେଖିବ, ଯଦି କିଏ ଖାଲି ବସିଛି, ତା ଛାତିରେ ପୁରା ନିଆଁ ଲାଗିଯିବ। ସେ ଜମା ସହିପାରିବନି। ତାଙ୍କ କଥାବାର୍ତ୍ତା ଜମା ଠିକ୍ ନାହିଁ। କହିବେ ଗୋଟେ କଥା ଆଉ କରିବେ ଗୋଟେ କଥା। କହିବେ କି ପିସ୍ ସାରି ଦେଇକି ଖାଲି ବସ, କିନ୍ତୁ ନା, ଦେଖିବେ ଯେମିତି ଖାଲି ବସିଛି, ତାପରେ ତାପରେ କାମ ଦେବେ। ଏଇଠି ଗୋଟେ ଆଣ୍ଟି ବସିକି କାମ କରୁଥିଲା, ତାକୁ ଆଗକୁ ବଟେଇ ଦେଇକି ଏ କାମଟା ମୋତେ ଦେଲା। ତାପରେ ଦୁଇଟାଙ୍କ କାମ ମୁଁ ଏକା ସାଙ୍ଗରେ କଲି। ମୋ ମେସିନ୍ରେ ମୁଁ କାମ କରିବି, ପୁଣି ଆଗକୁ ଆସିକି କାମ କରିବି। ଏମିତି କାମ କରି କରି ମୋ ମୁଣ୍ଡ ଘୁରେଇ ଦେଲା। ମୁଁ ଚୁପଚାପ ବସି ପଇଲି।
ମାଉସୀ, ତମ ପିଣ୍ଡରୁ ଫାଳେ ଜାଗା ଦିଅ କହିକି ଇଂରେଜମାନେ ଯେମିତି ଆମ ଦେଶଟାକୁ ସ୍ୱାଧୀନ କରିଦେଲେ, ସେମିତି ଉକୁଣି ମୋ ମୁଣ୍ଡରେ ଶାସନ କରୁଛନ୍ତି ମୋତେ ଲୋଭ ଦେଖେଇକି। ମୁଁ ଶୁଣିଥିଲି କି ଆରେ ମୁଣ୍ଡରେ ଉକୁଣି ରହିଲେ ବେଶୀ ଚୁଟି ବଢ଼େ ବୋଲି, ଆଉ ସେଇ ଲୋଭଟା ମୋତେ ଗ୍ରାସିଲା ଆଉ ମୁଁ ସେଥିପାଇଁ ଉକୁଣିମାନଙ୍କୁ ଆଶ୍ରୟ ଦେଲି। ସେ ମୋ ମୁଣ୍ଡକୁ ଶାସନ କରୁଛନ୍ତି।
ପିସ୍ ପୁରା ଖାଲି ହେଇଯାଇଛି ବୋଲି ଏମ୍ପ୍ଲୟି ମାନେ ବାତ୍ୟା ପବନ ମାଡ଼ ଖାଇଲା ଭଳିଆ କିଏ କୁଆଡ଼େ ସବୁ ଉଡ଼ି ଯାଇଛନ୍ତି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାବା, ଟାଟା।